ସମସ୍ତଙ୍କୁ ମୋର ଶୁଭେଚ୍ଛା, ବଡ଼ମାନଙ୍କୁ ଯଥାମାନ୍ୟ। ମୁଁ ଆପଣଙ୍କୁ ଗୋଟିଏ ସୁନ୍ଦର ଜିନିଷ ଦେଖେଇବି, କାରଣ ଆମେ ବଜାରରେ ଚାଉମିନ, ବର୍ଗର, ପିଜା ସବୁ ଖାଇ ଚାଲୁଛନ୍ତି ଆଉ ବଡ଼ ବଡ଼ ହୋଟେଲରେ ବସିକି ଭଲ ଭଲ dish, chicken tandoori, naan, butter naan ସବୁ ଖାଇ ଚାଲୁଛନ୍ତି। କିନ୍ତୁ ଗାଉଁଲି ଖାଦ୍ୟ ଖାଇବା ପାଇଁ ଆମକୁ ଆଜିକାଲି ଲାଜ ଲାଗୁଛି। ତେଣୁ ମୁଁ କେତେଟା ଜିନିଷ ଆପଣଙ୍କୁ ଦେଖାଉଛି, ଆପଣ ସେଇଟା କ'ଣ ମୋତେ କହିବେ। ଦେଖନ୍ତୁ, ଏଇଟା କ'ଣ ଆପଣ କୁହନ୍ତୁ, ଆପଣ କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏଇଟା କ'ଣ ଆପଣ କହନ୍ତୁ, ଆଉ ୟା ଦେହରେ କି ପ୍ରକାର ଭିଟାମିନ୍ ଅଛି ତା ମଧ୍ୟ ଆପଣ ଲେଖିବେ, କାରଣ ଆମକୁ ଲାଜ ଲାଗୁଛି। ଯେପରିକି ଓଡ଼ିଆ ମିଡ଼ିୟମରେ ଛୁଆ ପାଠ ପଢ଼ିଲେ ଆମକୁ ଲାଜ ଲାଗୁଛି, ଆମେ ପ୍ରାଇଭେଟରେ ଇଂଲିଶ ମିଡ଼ିୟମରେ ଲକ୍ଷ ଲକ୍ଷ ଟଙ୍କା ଦେଇ ପଢ଼ାଉଛନ୍ତି, ସେହିପରି ଏଇ ଜିନିଷ ଖାଇବାକୁ ଆମକୁ ଲାଜ ଲାଗୁଛି। ଆପଣ ନିଶ୍ଚୟ କମେଣ୍ଟରେ କହିବେ ଏଇଟା କେଉଁ ଭଳିଆ ଜିନିଷ, ଏଇଟାକୁ କ'ଣ କ'ଣ କରନ୍ତି, କେମିତି ରାନ୍ଧନ୍ତି, କ'ଣ କରନ୍ତି, ୟା ନାଁ କ'ଣ, ଆପଣମାନେ ମୋତେ ନିଶ୍ଚୟ କହିବେ। କାରଣ ଏଇ ଜିନିଷ ପିଲାଦିନଠୁ ଖାଇବା ପାଇଁ ମୁଁ ବହୁତ ଖୁସିରେ ଥାଏ। କାରଣ ମୁଁ ଯେତେବେଳେ ପାଠ ପଢ଼ିକି ଆସେ ନା, ଏଇ ଜିନିଷଟା ମୋ ମା' ବନେଇ ଦେଇଥାନ୍ତି। ମୁଁ ତା ଦେହରେ ଆଳୁ ଚକଟିକି ବହୁତ ସୁନ୍ଦର ଖାଇଯାଏ। ଆଉ ଏଇ ଜିନିଷଟା ମୋର ଶୀତ ଦିନରେ ପ୍ରବଳ ଇଚ୍ଛା, ଏଇଟା ବି ମୁଁ ଛଡ଼େଇ ଦେଇକି ଚକୁଟିକି ଖାଇଯାଏ। କାରଣ ମୁଁ ପିଜା ଆଉ ବର୍ଗର, ଚିକେନ୍, ମଟନ୍ ଏଗୁଡ଼ା ଜମା ମୁଁ ପିଲାଦିନଠୁ ଖାଏ ନାହିଁ। ଗୁପଚୁପ୍ ଏଗୁଡ଼ା ମୁଁ ଖାଏ ନାହିଁ। କ'ଣ ସିଏ ତନ୍ଦୁରୀ, ବଟର୍ ନାନ୍ ମୁଁ ଏଇଟା ଖାଏ ନାହିଁ। ମୁଁ ଏଇଥିରେ ଖାଇକି ଆଜି ବୟସ ଅତିବାହିତ କରିବାକୁ ଯାଉଛି। ତେଣୁ ଆପଣମାନେ କହିବେ ଏଇଟା କିଭଳି ଜିନିଷ, ଏଇଟା ନାଁ କ'ଣ, ଏଇଟାକୁ କିପରି ରନ୍ଧା ହୁଏ, ଇଏ କେଉଁ କେଉଁ କାମରେ ଲାଗେ, ଆପଣ ନିଶ୍ଚୟ ମାନେ ମୋତେ କମେଣ୍ଟରେ କହିବେ। ଆପଣମାନେ ଖାଉଛନ୍ତି କି ନାହିଁ ମୋତେ ମଧ୍ୟ କହିବେ, କାରଣ ମୋର ବନ୍ଧୁମାନଙ୍କୁ ଏଇ ଦୁଇଟା ଜିନିଷ ଦେଖେଇଲି। ଏଇଟା ମୁଁ ଗାଁରୁ କଲେକ୍ଟ କରିକି ଆଣିଛି ଖାଇବା ପାଇଁ, ଆଉ ଏଇଟା ମୋର ନୀତିଦିନିଆ ଖାଦ୍ୟ। ତେଣୁ ଏଇଟା ଆପଣ କ'ଣ କହିବେ ଆଉ ଏଇଟାର କି ଭିଟାମିନ୍ ଅଛି ଆପଣ କହିବେ, ଏକୁ କାହା ସାଙ୍ଗରେ ଖାଆନ୍ତି। ଏଇଟା ବଜାରରେ ବହୁତ ରେଟ୍। ଏଇଟା କାର୍ତ୍ତିକ ମାସରେ ପ୍ରାୟ ଲୋକ ଖାଆନ୍ତି। ଏଇଟା ମଧ୍ୟ କାର୍ତ୍ତିକ ମାସରେ ଖାଆନ୍ତି। ପିଜା, ବର୍ଗର, ଚିକେନ୍, ମଟନ୍ ଖାଆନ୍ତି ନାହିଁ। ତେଣୁ ଆପଣମାନେ ମୋର ଭିଡ଼ିଓ ଦେଖିବେ, ମୋତେ କମେଣ୍ଟରେ ନିଶ୍ଚିତ କହିବେ ୟାର ନାଁ କ'ଣ।